ମିଛ, ମିଛ, ତମ କଥାଟା ସମ୍ପୂର୍ଣ୍ଣ ମିଛ, ମିଛ।
ମିଛ ନୁହେଁ ସାନ୍ତେ, ସମ୍ପୂର୍ଣ୍ଣ ସତ।
ମହାନ୍ତି।
ମୁଁ ପରା ହାତ ମାରି ଦେଖିଛି।
ଆଚ୍ଛା।
ହେ ଯୋଉ ଗରମ।
ଅବଶ୍ୟ ମହାନ୍ତି।
ବାକ୍ସ ପଶିଗଲାଣି।
ଏ ତମ କଥାଟା ସତ ହେଇପାରେ, ସତ।
ସାନ୍ତେ।
ମହାନ୍ତି।
ହଁ, ମଣିଷ ହୋଇ ପୁଣି ଦେବ ଦେବତା ବିଚାର। ଅପୁତ୍ରିକ ନିସନ୍ତାନ କୁଆଡ଼େ ଦେବେ ସନ୍ତାନ?
ଆଚ୍ଛା।
ମିଛ ସାନ୍ତେ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ, ସତ। ଏ କଥାଟା ସମ୍ପୂର୍ଣ୍ଣ ସତ। ସେ ସାବିତ୍ରୀ ହେଉଛି ବିଧାତାଙ୍କର ପତ୍ନୀ, ଆଉ ବିଧାତା ଚାହିଁଲେ ଦେଇପାରନ୍ତି ତାଙ୍କରି କୋଳରେ ସନ୍ତାନ।
ସାନ୍ତେ।
ତା ନ ହେଇଥିଲେ ମାତା ମହାଲକ୍ଷ୍ମୀ କେବେ ନୀଚ ହୋଇନଥାନ୍ତେ, ନୀଚ।
ସାନ୍ତେ।
ଏ କଥାଟା ସତ ମହାନ୍ତି, ଆରେ ସମ୍ପୂର୍ଣ୍ଣ ସତ।
ସାନ୍ତେ, ଏ ଅଫଳନ୍ତି ଗଛରେ ହେ ଫୁଲ ଫୁଟି ଫଳ ହେବ। ଆଉ ସେ ଫଳ ପାଚିବ, ଆମ ରାଜା ଆନନ୍ଦରେ ତୋଳିବେ।
ଆଚ୍ଛା।
ମୋର କାହିଁ ଜମା ମନକୁ ପାଉନାହିଁ।
ଲାଗିଲା, ବଢିଆ ଲାଗିଲା।
ଏ ଲଣ୍ଡା ଗଛରେ ପତ୍ର କଅଁଳିବ ନା ଫୁଲ ଫୁଟି ଫଳ ହେବ? ଜମାରୁ ଫୁଲ ଫୁଟିବ ନାହିଁ କି ଫଳ ହେବ ନାହିଁ।
ମିଛ ନୁହଁ, ସତ।
ମହାକାଳୀ କି ଜୟ ହେଉ।
ନମସ୍କାର।
କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ?
ବାବା, ଏ ବାଟ ଭୁଲି ଇଆଡ଼େ କୁଆଡ଼େ ଆସିଲ? ଏଠି ଗଞ୍ଜେଇ, ଭାଙ୍ଗ, ସୁରା କିଛି ମିଳିବନି। ହେ ଯେଉଁ ବାଟେ ଆସିଛ ସେଇ ବାଟେ ଚାଲିଯାଅ।
ମୁଁ ପଚାରୁଛି ପରା, କିଏ ତମେ?
ଆମେ ମୁଁ ସେଥିପାଇଁ ଆସିନାହିଁ।
ଆଉ ତମେ କୋଉଥିପାଇଁ ଆସିଛ?
ଆସିଛି ତୁମକୁ ଏ ଘୋର ସଙ୍କଟରୁ ମୁକ୍ତ କରିବି, ମୁକ୍ତ।
ଆମକୁ ତମେ ଏ ଘୋର ସଙ୍କଟରୁ ମୁକ୍ତ କରିବ?
ହଁ।
ଆଉ ତୁମ ପରିଚୟଟା ଟିକେ ଦିଅ।
ଓହୋ, ଚୋରୁଟା କି ଖଣ୍ଟୁଟା ହେଇଥବ।
ଆଚ୍ଛା।
ନଚେତ କେଉଁଠି ଡକାୟତି କରୁଥିବ। ମୋ ଶାଣୀ ସାଧୁ ଥିଲ କି ନା ଏ ଖଣ୍ଡପଡ଼ାରେ ଡକାୟତି କରୁଥିଲ? ଆଉ ସେଇଭଳି ଦେଖାଯାଉଛ।
ମୋ ପରା ପଚାରୁଛ, ପରିଚୟଟା ଦିଅ।
ମହାକାଳ କାପାଳିକ।
ଏ ବାବା କାପାଳିକ, ଆମର ଭୁଲ ହେଇଗଲା ବାବା। ହଁ, ଆମେ ତମକୁ ଚିହ୍ନି ପାରିଲୁନି ବାବା। ବାବା, ଏଇ ପ୍ରଣାମ ଗ୍ରହଣ କର ବାବା ମୋର।
ବାବା, ନମସ୍କାର।
ତୁମର କପାଳ ରେଖା ପାଠ କରି ମୁଁ ଯାହା ଜାଣୁଛି।
କଣ ଜାଣୁଛ ବାବା?
ତମେ ଆଜି ପରାଜୟ ସ୍ୱୀକାର କରୁଛ।
ହଁ ବାବା, ହଁ।
ଆଶାଟା ତୁମର ନୋହିଲା ସଫଳ।
ହଁ ବାବା।
ଖାଇଛ ଧିକ୍କାର ଭର୍ତ୍ସନା।
ହଁ ବାବା।
କଣ ମିଛ କହୁଛି?
ଏ ନାଇଁ, ସତ କଥାଟା ସମ୍ପୂର୍ଣ୍ଣ ସତ।
ଆହୁରି ମଧ୍ୟ ଦେଖୁଛି।
ଆହୁରି କଣ ଦେଖୁଛ ବାବା?
ତମର ସୌଭାଗ୍ୟ, ପୂର୍ଣ୍ଣଚନ୍ଦ୍ରକୁ ବଳତ୍କାରେ ମାଡ଼ି ବସିଛି ଗୋଟାଏ କାଳ ଗ୍ରହ।
ହଁ।
ଆଉ ସେ କାଳଗ୍ରହକୁ ଧ୍ୱଂସ କରିପାରିଲେ ଖାଇପାରିବ ତୁମେ ରାଜ୍ୟର ରାଜଭୋଗ।
ଏ ବାବା କାପାଳିକ, ତମେ ଟିକେ ସତ କୁହ, ସେ କାଳ ଗ୍ରହଟା କିଏ ସେ?
କିଏ ସେ?
ସତ କୁହ, ସେ କାଳ ଗ୍ରହଟା କିଏ ସେ?
ଦେଖ ଦେଖ।
ହଁ।
ବୃଦ୍ଧ ମୁଖ, ତୁମ ଭାଗ୍ୟ ସଳଖ। ଆରେ ରେ ମୂର୍ଖ, ରାଜଭୋଗ ତୁମ ଭାଗ୍ୟ ଲେଖା ଅଛି, ମୁକୁଟ ଧରିବ ଧରିନି ରେଖ। ଆରେ ରେ ମୂର୍ଖ, ଆରେ ନ କରିଣ କର୍ମ ଦାସ ପରି ଧର୍ମ ପାଳି ଅରଜିଛ ତୁମେ ରେ ଦୁଃଖ। ମୋର କଥା ମାନି ଯଦି କାର୍ଯ୍ୟ କର, ବସିବ ଏ ସିଂହାସନେ ସଳଖ। ଆରେ ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦାଣ୍ଡରେ ଭୁକ। ଆରେ ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦାଣ୍ଡରେ ଭୁକ। ଭୋଗରାଜ ସୁଖ ନ ରହିବ ଦୁଃଖ, ନହିଲେ ହୋଇବ ଆର୍ତେ ବିପାକ।
ଏ ବାବା, ଅବଶ୍ୟ ବାବା କାପାଳିକ, ତମ କଥାଟାକୁ ଆମେ ଅକ୍ଷର ଅକ୍ଷରେ କରିବୁ ପାଳନ।
ହଁ, ମୋ ମଧ୍ୟ ଥିବି ତୁମରି ସହିତ, ତୁମରି ପଛେ ପଛେ
ଭାରି ଭଲ।
ସମ୍ପୂର୍ଣ୍ଣ କରିବି ସାହାଯ୍ୟ।
ହଁ।
କିନ୍ତୁ
ଆଉ କିନ୍ତୁ କଣ ବାବା?
ତୁମେ ଦେବ ଏ ରାଜ୍ୟର ମହାମନ୍ତ୍ରୀ ପଦ ମତେ, ଠିକ କୁଚକ୍ରି ଶକୁନି ପରି।
ହଁ,
ଏ ରୁହ ରୁହ ରୁହ, ହେ ରୁହ ରୁହ, ହେ ତୁମ ଦେହ ଭଲ ନାହିଁ କି? ଓ ଆସିଲ ମାଳି ମାରିବ ତାଳି, ଧରି ପଳେଇବ ଖେଚଡ଼ି ଥାଳି। ହେ ମୁଁ କଣ ଫୁଙ୍କୁନା ଧରି ଚୁଲି ଫୁଙ୍କି?
ଏ ରୁହ ମହାନ୍ତି, ମହାନ୍ତି ବାବା, ତମକୁ ଦେବୁ ଆମେ ରାଜ୍ୟରେ ମହାମନ୍ତ୍ରୀ ପଦଟା।
ଆଉ ମୁଁ?
ଏ ତମେ ବି ହବ।
ହେ କଣ ଖାଲି ଚାଟି?
ଆଉ ନାଇଁ, ମନ୍ତ୍ରୀ ହବ ମନ୍ତ୍ରୀ। ର ଆଗ ବାବାଙ୍କ କଥା। ବାବା ଚଳିବ ତ ବାବା?
ମହାକାଳୀ କି
ବାବା ନମସ୍କାର, ବାବା ନମସ୍କାର। ବାବା ହେ, ଆପଣ ତ ଭବିଷ୍ୟତ କଥା ଜାଣିପାରୁଛନ୍ତି, ପାଦ ଧୂଳି ଟିକେ ଦଉନାହାନ୍ତି। ହେ ନୀତି ସ୍ନାନ ସାରି ହେ ମୁଣ୍ଡରେ ଟିକେ ଲଗାଇଲେ ଅବଶ୍ୟ ଭାଗ୍ୟଟା ଟିକେ ବଦଳି ଯାଆନ୍ତା। ବାବା ନମସ୍କାର। ବାବା ହେ ରାଗୁଛନ୍ତି କାହିଁକି? ବାବା ନମସ୍କାର, ବାବା ନମସ୍କାର।
ଏ ରାଜା ବୀରବାହୁ, ତୋ ସେଦିନ ବିଚାର ନିଶ୍ଚୟ କରିଥିଲୁ ମୋ ମାତା ମହାଲକ୍ଷ୍ମୀକୁ, ମରିଗଲୁ ବେ, ଏ ଦୁନିଆ ବନ୍ଧନ ସରିଗଲୁ। ଲିଭେଇ ଦେବି ତୋର ଭାଗ୍ୟ ଆକାଶର ପୂର୍ଣ୍ଣିମାର ଚାନ୍ଦ, କାରଣ ମୁଁ ମହାକାଳ।